Good evening everyone. ସପ୍ତମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ସଡ଼କ ନିରାପତ୍ତା। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ବର୍ତ୍ତମାନ ସମଗ୍ର ପୃଥିବୀରେ ସଡ଼କ ସମସ୍ୟା, ସଡ଼କ ଦୁର୍ଘଟଣା ସମସ୍ୟା ଏକ ପ୍ରମୁଖ ସମସ୍ୟା ରୂପରେ ପରିଗଣିତ ହେବାରେ ଲାଗିଛି। ସମଗ୍ର ପୃଥିବୀରେ ପ୍ରତିବର୍ଷ ପ୍ରାୟତଃ ମାନେ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି କେବଳ ସଡ଼କ ଦୁର୍ଘଟଣାରେ ଏବଂ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି, ଯେଉଁଟା ତଥ୍ୟ ଦୃଷ୍ଟିକୋଣରୁ ସର୍ବାଧିକ ବୋଲି ଆମେ କହିପାରିବା। ତ ଏପରି ସ୍ଥଳରେ ସୁରକ୍ଷାର ଯେଉଁ ସବୁ ନିୟମ ଗୁଡ଼ିକ ରହିଛି, ତାକୁ ଯଦି ଆମେ ମାନି ଚଳିବା, ତେବେ ନିଶ୍ଚିତ ଭାବରେ ଆମେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ପାରିବା। ତ ସେଇ କ୍ରମରେ ଅନେକ ସୁରକ୍ଷାର ନିୟମ ରହିଛି, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ ରାସ୍ତାଟି ଫାଙ୍କା ଥିଲା ସମୟରେ କିପରି ଆମେ ସଡ଼କ ପାରି ହେବା। ପ୍ରଥମେ ଡାହାଣ ପଟକୁ ଦେଖିବା, ତାପରେ ବାମ ପଟକୁ ଦେଖିବା, ତାପରେ ପୁଣି ଡାହାଣ ପଟକୁ ଦେଖିବା ଏବଂ ତାପରେ ରାସ୍ତା ଯଦି ଫାଙ୍କା ଥାଏ ତେବେ ଆମେ ରାସ୍ତା ପାରି ହେବା। ତାପରେ ଆମେ ଆଲୋଚନା କରିଥିଲା ଜେବ୍ରା କ୍ରସିଂର, ମାନେ ସହରମାନଙ୍କରେ ଜେବ୍ରା କ୍ରସିଂ ରହିଥାଏ, ଛକମାନଙ୍କରେ ଜେବ୍ରା କ୍ରସିଂ ଥାଏ, ଯେଉଁଠି ଜେବ୍ରା ଦେହରେ ଯେପରି ଧଳା କଳାର ଦାଗ ରହିଥାଏ, ତ ସେହିପରି ପଟା ପଟା ଦାଗ ଚିହ୍ନ ରହିଥାଏ ଯେଉଁ ରାସ୍ତାରେ। ଏବଂ ସେଇଟା କେବଳ ଯେଉଁ ପଦାଚାରୀମାନଙ୍କ ପାଇଁ, ପେଡେଷ୍ଟ୍ରିଆନ୍ ବା ପଦାତିକ, ଯେଉଁମାନେ କି ଚାଲି ଚାଲି ଯିବା ଆସିବା କରନ୍ତି, ସେଇମାନେ ସେଇ ରାସ୍ତାମାନଙ୍କରେ ସେଇଠି ପାରି ହୁଅନ୍ତି। ତ ଏସବୁ ଆମେ ଆଲୋଚନା କରିଥିଲା। ତାପରେ ଯେଉଁଟା ରହିଛି, ସେଇଟା ଆମେ ଆଲୋଚନା କରିଥିଲା ଯେ ଟ୍ରାଫିକ୍ ସଂକେତ କଥା ଆଲୋଚନା କରିଥିଲା। ଟ୍ରାଫିକ୍ ସଂକେତ, ତିନୋଟି ଟ୍ରାଫିକ୍ ସଂକେତ ରହିଥାଏ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ। ପ୍ରଥମେ ହେଉଛି ଲାଲ ବତି, ଯାହାର ନାଲି ବତି ବା ଲାଲ ବତି, ଯାହାର ଅର୍ଥ ହେଲା ଅଟକି ଯିବା। ହଳଦିଆ ବତି ଜଳିଲେ ଆମେ ପ୍ରସ୍ତୁତ ହେବା ଏବଂ ସବୁଜ ବତି ଜଳିଲେ ଆମେ ଆଗକୁ ଯିବା। ଏହା ହେଉଛି ସେ ବତିମାନଙ୍କର ନିର୍ଦ୍ଦେଶ। ତାପରେ କ'ଣ ଯେଉଁ ପ୍ରସଙ୍ଗ ରହିଛି, ସେଇଟା ଆମେ ଆଜି ଆଲୋଚନା କରିବା। ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ପିଲାଙ୍କୁ ଏ ବିଷୟରେ ସମସ୍ତେ ସୂଚନା ଦେବା ଉଚିତ। ତାପରେ ପିଲାମାନଙ୍କୁ କାରରେ ଦୁଇ ଚକିଆ ଯାନ ନେବା ସମୟରେ ପିତାମାତା, ଅଭିଭାବକମାନେ କାରର ସିଟ୍ ବେଲ୍ଟ ବା କିମ୍ବା ହେଲମେଟ୍ ପିନ୍ଧିବା ବାଞ୍ଛନୀୟ କରିବା ଉଚିତ। ମାନେ ଯେତେବେଳେ ଆମେ ରାସ୍ତାରେ ଯିବା ଆସିବା କରୁଛୁ କାରରେ କିମ୍ବା ଦୁଇ ଚକିଆ ଯାନରେ, ସେତେବେଳେ ଆମେ ହେଲମେଟ୍ ପିନ୍ଧିବା, କାରରେ ଗଲା ସମୟରେ ସିଟ୍ ବେଲ୍ଟ ବାନ୍ଧିବା, ତାହେଲେ ଯାଇ ଆମେ ରାସ୍ତାରେ ଭଲ ଭାବରେ ସୁରକ୍ଷିତ ଭାବରେ ଯାଇପାରିବା। ତାପରେ ପ୍ରାବନ୍ଧିକ କହିଛନ୍ତି ଯେ ରାସ୍ତାରେ ଗଲା ସମୟରେ ଆମେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହଁ କିମ୍ବା ଇୟରଫୋନ୍ କାନରେ ଲଗେଇ ଆମେ ରାସ୍ତାରେ ଯିବା ଆସିବା ଉଚିତ ନୁହଁ। ଫଳରେ କ'ଣ ହେବ? ଯେକୌଣସି ସମୟରେ ଦୁର୍ଘଟଣା ଘଟିପାରେ। ତାପରେ ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇଯିବା ଉଚିତ। ସମସ୍ତେ ଏକ ସଙ୍ଗେ ପରସ୍ପର କଥାବାର୍ତ୍ତା ହୋଇ ଯିବା ମାନେ ସେଇଟା ଉଚିତ ନୁହଁ। କ'ଣ ପାଇଁ? ସେଥିରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସାଇକେଲ, ମୋଟରସାଇକେଲ ବା କାର୍, ଜିପ୍ ଆଦି ଯାନ ରାସ୍ତା ଯିବା ପୂର୍ବରୁ ତା'ର ସବୁ ଜିନିଷ ଠିକ୍ ଅଛି କି ନାହିଁ, ସେଇଟା ପ୍ରଥମେ ଆମେ ଚେକ୍ କରିବା। ଯେମିତି ବ୍ରେକ୍ ରହିଛି, ବେଲ୍ ରହିଛି, ଲାଇଟ୍ ରହିଛି, ହର୍ନ ରହିଛି, ଦର୍ପଣ ରହିଛି, ଏସବୁ ଜିନିଷ ଗୋଟେ ଗାଡ଼ି ବା ସାଇକେଲର ସବୁ ଠିକ୍ ଲାଗୁଛି କି ନାହିଁ। ସାଇକେଲରେ ତ ହର୍ନ ନଥାଏ, କିନ୍ତୁ ବେଲ୍ ଆମେ ବ୍ୟବହାର କରିପାରିବା ସାଇକେଲରେ। ତ ଏଇସବୁ ଜିନିଷ ପ୍ରଥମେ ଆମେ ଚେକ୍ କରିବା ବା ତାକୁ ତଦାରଖ କରିବା। ତାପରେ ଯଦି ସବୁ ଜିନିଷ ଠିକ୍ ଅଛି, ତେବେ ଆମେ ରାସ୍ତାକୁ ସେଇ ଯାନବାହନଟି ଧରିକି ଆମେ ଚଳେଇବା ପାଇଁ ଯିବା ଉଚିତ। ତାପରେ ଆଉ ଗୋଟେ କଥା ସେ କହିଛନ୍ତି ପ୍ରାବନ୍ଧିକ, ରାସ୍ତାରେ ଗଲା ସମୟରେ ସମସ୍ତେ ନିଜ ପକେଟରେ ଗୋଟିଏ ସାଦା କାଗଜରେ ନିଜର ନାଁ, ଠିକଣା, ଫୋନ୍ ନମ୍ବର, ଘର ନମ୍ବର, ସବୁ ରକ୍ତ ଗ୍ରୁପ୍ ବା ବ୍ଲଡ଼ ଗ୍ରୁପ୍, ସେସବୁ ଜିନିଷ ଆମେ ଲେଖି ରଖିବା ଉଚିତ। ଫଳରେ କ'ଣ ହେବ? ଯଦି କିଛି ବି ଆକସ୍ମିକ ଦୁର୍ଘଟଣା ଘଟେ, ତେବେ ନିଶ୍ଚିତ ଭାବରେ ଆମେ ଅତି ଶୀଘ୍ର ସେଇଠି ଆମେ ସାହାଯ୍ୟ ପାଇପାରିବା। କୌଣସି ବି ସମସ୍ୟା ଆମ ପାଇଁ ରହିବ ନାହିଁ।
ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ବାସ୍ତବରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାନ୍ତି। ଯେମିତି ମୁଁ ଆଗରୁ କହିଥିଲି ଯେ ଅନେକ ଚିହ୍ନ ଓ ସଂକେତ ରହିଛି, ଯେଉଁଟାକି ଟ୍ରାଫିକ୍ ପୋଷ୍ଟ ବ୍ୟବହାର କରାଯାଏ, ବିଭିନ୍ନ ସଡ଼କ ବିଭିନ୍ନ କଡ଼ରେ ବ୍ୟବହାର କରାଯାଏ। ତା'ର ଅର୍ଥ ହେଲା, ସେ ଚିହ୍ନ ବା ସଂକେତ ଯଦି ଆମେ ବ୍ୟବହାର କରିବା, ତେବେ ଅନେକ ସୂଚନା ଆମେ ପାଇପାରିବା। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମ ଧନଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ତ ଯେଉଁ ଟ୍ରାଫିକ୍ ଚିହ୍ନ ରହିଛି, ସଂକେତ ରହିଛି, ସେଇଟା ମଣିଷର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ବ୍ୟବହୃତ ହୋଇଥାଏ। ତ ତାକୁ ଆମେ ଗ୍ରହଣ କରିବା ଉଚିତ, ତାକୁ ଆମେ ଅନୁସରଣ କରିବା ଉଚିତ। ତାହା କଲେ କ'ଣ ହେବ? ଆମେ ଯେକୌଣସି ଦୁର୍ଘଟଣାରୁ ଆମେ ବର୍ତ୍ତି ପାରିବା, ଧନ ଜୀବନ ଆମର ନଷ୍ଟ ହେବାରୁ ତାକୁ ଆମେ ନିଜକୁ ସୁରକ୍ଷିତ କରିପାରିବା। ତ ସେଇଥିପାଇଁ ବିଭିନ୍ନ ଯେଉଁ ଟ୍ରାଫିକ୍ ନିୟମ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବା। ତ ସେସବୁ ଜିନିଷ ଅନେକ ରହିଛି। ଯେମିତି ଯଦି ସ୍କୁଲ ରହିଛି, ସ୍କୁଲ ଅଞ୍ଚଳରେ ଧ୍ୱନି ମାନେ ହର୍ନ ନ ବଜେଇବା ପାଇଁ ସଂକେତ ରହିଥାଏ। ରାସ୍ତା ଯଦି ରାସ୍ତାରେ ଯଦି ନଦୀ ଥାଏ, ନଦୀରେ ମାନେ ଯିବା ଆସିବା ସମୟରେ ନଦୀ ରହିଛି ଆଗକୁ, ତ ଦେଖି ଚାହିଁ ସତର୍କତାର ସହିତ ଯିବା ଆସିବା ପାଇଁ କୁହାଯାଇଥାଏ। ତ ସେସବୁ ସଂକେତ ରହିଥାଏ। ଟ୍ରାଫିକ୍ ଛକର ନାଲି ଆଲୋକ ଅଟକିବା ପାଇଁ, ସବୁଜ ଆଲୋକ ଆଗକୁ ଯିବା ପାଇଁ ଯେଉଁ ସୂଚନା ଦେଇଥାଏ। ଏହିପରି ଶହ ଶହ ସଂକେତ ରହିଛି। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ଭଲ ରାସ୍ତା ହେଲାଣି ଓ ବହୁ ଗାଡ଼ି ମଟର ଚାଲୁଛି। ତେଣୁ ନିଜର ତଥା ଦେଶର ଧନଜୀବନ ସୁରକ୍ଷା ରଖିବା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଗୁଡ଼ିକୁ ଜାଣି ସେଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ନିତାନ୍ତ ଆବଶ୍ୟକ। ଯଦି ଆମେ ସଡ଼କ ସୁରକ୍ଷାର ସବୁ ନିୟମକୁ ମାନି ଚଳିବା, ଯାହା ସବୁ ଚିହ୍ନ ଓ ସଂକେତ ରହିଛି, ଯେଉଁଟାକି ସଡ଼କ ସୁରକ୍ଷା ନିୟମ ଅନ୍ତର୍ଗତ ଅଟେ, ସେସବୁ ଚିହ୍ନ ଓ ସଂକେତକୁ ଆମେ ଜାଣିବା ଏବଂ ତାକୁ ନିଜ ଜୀବନରେ ପାଳନ କରିବା, ସେଇଟା ହେଉଛି ଗୋଟେ ସତର୍କ ନାଗରିକ, ଜଣେ ସଚେତନ ନାଗରିକର ମୂଳ କର୍ତ୍ତବ୍ୟ, ଯେଉଁଟାକି ପ୍ରତ୍ୟେକ ନାଗରିକ ତାକୁ ମାନିବା ଉଚିତ। ତାପରେ ଯେଉଁ ଶବ୍ଦ ଅର୍ଥ ଗୁଡ଼ିକ ରହିଛି, ସେଇଟା ଆମେ ଆଲୋଚନା କରିବା। ସ୍ୱାଭାବିକ ମାନେ ସାଧାରଣ ଭାବରେ ଯାହା ହୁଏ। ଯାତାୟାତ ମାନେ ଯିବା ଆସିବା କରିବା। ସଚେତନ ମାନେ ସତର୍କତା ଅବଲମ୍ବନ କରିବା। ବିକଳାଙ୍ଗର ଅର୍ଥ ହେଲା ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି। ନିରାପତ୍ତା ମାନେ ବିପତ୍ତିରୁ ରକ୍ଷା ପାଇବା ପାଇଁ ନିରାପଦରେ ରହିବା। ଦ୍ରୁତଗାମୀ ମାନେ ଅତି ବେଗରେ ଯିବା। ଅବରୋଧ ମାନେ ବାଧା ସୃଷ୍ଟି କରିବା। ଅମନୋଯୋଗୀ ମାନେ ଏଣେ ତେଣେ ମନ ଲଗାଇବା। ପ୍ରମୁଖର ଅର୍ଥ ହେଲା ମୁଖ୍ୟ ବା ପ୍ରଧାନ। ରାସ୍ତା ସଂକେତ, ରାସ୍ତା ସଂକେତର ଅର୍ଥ ହେଲା ରାସ୍ତାରେ ନିରାପଦରେ ଯିବା ଆସିବାର ନିୟମ ସୂଚକ। ତ ଏଇସବୁ ଜିନିଷ ଯଦି ଆମେ ପାଳନ କରିବା, ତେବେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ସେଇଟା ହେଉଛି ସୁରକ୍ଷାର ନିୟମ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।